ହାଏ ଫ୍ରେଣ୍ଡସ୍, ମୁଁ ଶେଖର, ଫ୍ରେଣ୍ଡସ୍ ପିଆର ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିଛି, ଯେଉଁ ଭିଡ଼ିଓରେ ଆପଣ ଜାଣିପାରିବେ ଆପଣ ଆପଣଙ୍କ ଫଟୋର ବ୍ୟାକଗ୍ରାଉଣ୍ଡ କିପରି ଭାବରେ ଚେଞ୍ଜ କରିବେ। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଦେଖାଯାଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ତ ଫ୍ରେଣ୍ଡ, ଆପଣ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ପିକ୍ସଆର୍ଟ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିନିଅନ୍ତୁ। ତ ମୁଁ ଇନଷ୍ଟଲ୍ କରିନେଇଛି ପ୍ରଥମରୁ, ତ ମୋତେ ଏବେ ସେ ଓପନ୍ କରିବା ପାଇଁ କହୁଛି। ତ ଆପଣ ଇନଷ୍ଟଲ୍ କରିନିଅନ୍ତୁ। କରିନେଲା ପରେ ଆପଣ ଆପଣଙ୍କ ମୋବାଇଲରେ ନେଟ୍ ବନ୍ଦ କରିଦେବେ, କାହିଁକିନା ଯେତେବେଳେ ପିକ୍ସଆର୍ଟ ଆପ୍ଲିକେସନ୍ ଓପନ୍ କରିବେ, ବହୁତ ଗୁଡ଼ାଏ ଏଡି ଆସିବ, ତ ଆପଣଙ୍କୁ ଏଡ଼ିଟିଂ କରିବାରେ ଅସୁବିଧା ସୃଷ୍ଟି ହେବ। ତ ଏବେ ଆପଣ ଆପଣଙ୍କ ମୋବାଇଲରେ ଫଟୋ ଗ୍ୟାଲେରୀ ଓପନ୍ କରନ୍ତୁ। ଫଟୋ ଗ୍ୟାଲେରୀ ଓପନ୍ କଲା ପରେ ତ ଗୋଟେ ଭଲ ବ୍ୟାକଗ୍ରାଉଣ୍ଡ ଚୁଜ୍ କରନ୍ତୁ କି ଆପଣଙ୍କ ଫଟୋର ପଛପଟେ ଆପଣ କ'ଣ ବ୍ୟାକଗ୍ରାଉଣ୍ଡ ଦେବେ। ତ ମୁଁ ତାଜମହଲ ବ୍ୟାକଗ୍ରାଉଣ୍ଡ ଚୁଜ୍ କଲି। ତ ସେଇ ତାଜମହଲ ବ୍ୟାକଗ୍ରାଉଣ୍ଡକୁ ଆପଣ ପିକ୍ସଆର୍ଟରେ ସେୟାର କରିବେ। ପିକ୍ସଆର୍ଟରେ ସେୟାର କଲା ପରେ ଟୁଲ୍ସ ବାର୍କୁ ଟଚ୍ କରନ୍ତୁ। ଟୁଲ୍ସ ବାର୍କୁ ଟଚ୍ କଲେ ଏହାକୁ ରିସାଇଜ୍ କରିବେ, ଅର୍ଥାତ୍ ରିସାଇଜ୍ କଲେ ଆପଣଙ୍କର ଫଟୋର କ୍ୱାଲିଟି ବହୁତ ବଢ଼ିଆ ରହିବ। ରିସାଇଜ୍ ହେଇଗଲା। ତ ଏବେ ଆଡ଼୍ ଫଟୋ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଯେଉଁ ଫଟୋ ଏଡ଼ିଟିଂ କରିବାର ଅଛି କି ଯେଉଁ ଫଟୋର ବ୍ୟାକଗ୍ରାଉଣ୍ଡ ଲଗେଇବାର ଅଛି, ସେଇ ଫଟୋଟି ଆପଣ ଚୁଜ୍ କରନ୍ତୁ। ମୋତେ ଏଇ ଫଟୋଟି ଲଗେଇବାର ଅଛି। ଏବେ ଆଡ଼୍ କରିନିଅନ୍ତୁ। ଏବେ ଏହି ଫଟୋକୁ କଟ୍ ଆଉଟ୍ କରିବେ, ଅର୍ଥାତ୍ ଷ୍ଟିକରଟିଏ ବନେଇବେ। ଦେଖନ୍ତୁ, ମୁଁ କେମିତି ଷ୍ଟିକରଟିଏ ବନାଉଛି। ଫଟୋଟି ଟିକେ ଜୁମ୍ କରିନେବେ। ତ ଆପଣ ଆପଣଙ୍କ ଆଙ୍ଗୁଠିରେ ଡ୍ର କରିବେ। ଦେଖନ୍ତୁ, ବହୁତ ସହଜ ଡ୍ର କରିବା। ଆଙ୍ଗୁଠିରେ ଫଟୋଟିକି ଟିକିଏ ବଡ଼ ସାଇଜ୍ କରିନେବେ, ଅସୁବିଧା ଆଉ ହେବନି। I view ଉପରେ ଟଚ୍ କରନ୍ତୁ। ଏବେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ଫଟୋଟି ବହୁତ ଡେଙ୍ଗା ଲାଗୁଛି, ଟିକେ ସାଇଜ୍ ଛୋଟ କରିନିଅନ୍ତୁ। ବାସ୍, ଏବେ ଠିକ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ତ ଆପଣ ଚାହିଁଲେ ବି ଏ ଫଟୋର ଇଫେକ୍ଟ ବଦଳି ପାରିବେ, ଅର୍ଥାତ୍ କଲର୍ ମଧ୍ୟ ବଦଳି ପାରିବେ। ଟୁଲ୍ସ ବାର୍କୁ ଟଚ୍ କରି ଆଡ଼ଜଷ୍ଟ ଉପରେ କ୍ଲିକ୍ କରନ୍ତୁ। ତ ଫଟୋର କଲର୍ ବଦଳିବ। ଦେଖନ୍ତୁ, ବ୍ରାଇଟନେସ୍ ବଢ଼େଇବେ, କଣ୍ଟ୍ରାଷ୍ଟ ମଧ୍ୟ ବଢ଼େଇବେ। ଓକେ, ଆପଣଙ୍କର ଫଟୋଟି ଏଡ଼ିଟିଂ ହେଇଗଲା। ଫଟୋର ପଛପଟେ ବ୍ୟାକଗ୍ରାଉଣ୍ଡ ମଧ୍ୟ ଲାଗିଗଲା। ଏବେ ଫଟୋଟିକୁ ସେଭ୍ କରନ୍ତୁ, ଗ୍ୟାଲେରୀରେ ସେଭ୍ କରିନିଅନ୍ତୁ।
ତ ଫ୍ରେଣ୍ଡସ୍, ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଦେଖାଯାଉଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।